ବିଜେଡିରୁ ଆଉ ଦୁଇ ନେତା ନିଲମ୍ବିତ। ଦଳର ଆଉ ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବନ କରିଛି ବିଜେଡି। ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଉଭୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଭିତରେ ତାଙ୍କୁ ନିଲମ୍ବନ କରାଯାଇଛି। ଦଳର ଆଉ ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବନ କରିଛି ବିଜେଡି। ବିଜେଡିର ଆଉ ଦୁଇ ନେତା ନିଲମ୍ବିତ ହୋଇଛନ୍ତି। ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ସେହିପରି ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଉଭୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି। ବିଜେଡି ସାଂସଦ, ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ସେପଟେ ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଉଭୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଭିତରେ ଉଭୟଙ୍କୁ ନିଲମ୍ବନ କରାଯାଇଛି। ଦଳର ଆଉ ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବନ କରିଛି ବିଜେଡି। ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ସେହିପରି ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। ଉଭୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବିତ କରିଛି ବିଜେଡି। ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ସେହିପରି ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କୁ ମଧ୍ୟ ବିଜୁ ଜନତା ଦଳ ନିଲମ୍ବନ କରିଛି। ତେବେ ବିଜେଡିରୁ ଆଉ ଦୁଇ ନେତା ନିଲମ୍ବିତ ହୋଇଛନ୍ତି। ଦଳର ଆଉ ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବନ କରିଛି ବିଜେଡି। ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ସେହିପରି ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ନିଲମ୍ବିତ ହୋଇଛନ୍ତି ବିଜେଡିରୁ। ଉଭୟ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଉଭୟଙ୍କୁ ବିଜୁ ଜନତା ଦଳରୁ ନିଲମ୍ବନ କରାଯାଇଛି, ଯାହାର ପ୍ରେସ୍ ରିଲିଜ୍ ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଥିବାର କଥା ସାମ୍ନାକୁ ଆସିଛି। ଆମ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଖବରକୁ ନେଇ ଅଧିକ ସୂଚନା ଦେବା ପାଇଁ। ଦିବ୍ୟ, ଆଉ ଦୁଇ ନେତାଙ୍କୁ, ବରିଷ୍ଠ ନେତାଙ୍କୁ ନିଲମ୍ବନ କରିଛି ବିଜୁ ଜନତା ଦଳ ଏବଂ ୟାରି ଭିତରେ ବିଜେପିରେ ମିଶିବା ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି।
ଦେଖନ୍ତୁ, ଏବେ ତ ନିଶ୍ଚିତ ଭାବରେ ସମୟ ଯେତିକି ବଢୁଛି, ସେହି ପରିମାଣରେ ବିଜେଡିର ଅନ୍ତଃକନ୍ଦଳ ମଧ୍ୟ ବଢୁଛି। ଯଦିଓ ନବୀନ ପଟ୍ଟନାୟକ ସବୁକିଛି ଠିକଠାକ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନ୍ତଃକନ୍ଦଳ ଏତେ ଚରମ ସୀମାରେ ପହଞ୍ଚିଛି ଯେ ଅନେକ ନେତାଙ୍କୁ ଦଳରୁ କାଢିବାକୁ ପଡୁଛି। ଯେଉଁଥିପାଇଁ ଆଜି ଦେଖିବେ ଉଭୟ ମଣ୍ଡଳ ଦମ୍ପତିଙ୍କୁ ବର୍ତ୍ତମାନ ଦଳରୁ ବାହାର କରାଯାଇଛି ଏବଂ କୁହାଯାଇଛି ଯେ ସେମାନେ ଦଳ ବିରୋଧୀ କାମ କରିଥିଲେ। ଯେତେବେଳେ 2014 ମସିହାରେ ଧାମନଗରରୁ ବିଧାୟକ ନିର୍ବାଚିତ ହୋଇଥିଲେ ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ 2019ରେ ସାଂସଦ ଭାବରେ ଭଦ୍ରକରୁ ନିର୍ବାଚିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଦୁଇ ଜଣଙ୍କୁ ଦଳରୁ ବାହାର କରାଯାଇଛି ଏବଂ ତାହା ପୁଣି ପ୍ରତାପ ଜେନାଙ୍କ ସିଗ୍ନେଚରରେ ଗୋଟେ ପ୍ରେସ ରିଲିଜ ଦିଆଯାଇଛି, ଯୋଉଥିରେ କୁହାଯାଇଛି ଦୁଇ ଜଣ ଆଣ୍ଟି ପାର୍ଟି ଆକ୍ଟିଭିଟିଜ କରିଥିବାରୁ ତାଙ୍କୁ ଦଳରୁ ବାହାର କରାଯାଉଛି। ଏବଂ ଅନ୍ୟପଟେ ଚର୍ଚ୍ଚା ହେଉଛି ଯେ ଖୁବ ଶୀଘ୍ର ବିଜେପିରେ ଉଭୟ ମଣ୍ଡଳ ଦମ୍ପତି ସାମିଲ ହୋଇପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଭଦ୍ରକ ରାଜନୀତିକୁ ଯଦି ଆପଣ ଦେଖିବେ, ଲଗାତାର ଭାବରେ ଭଦ୍ରକରେ ଯୋଉ ତୃଣମୂଳ ସ୍ତରର ବିଜେଡି କର୍ମୀ ଥିଲେ, ସେମାନେ ବିଜେଡି ଛାଡିକି ବିଜେପିରେ ସାମିଲ ହୋଇସାରିଛନ୍ତି। ବିଜେଡିର ତୃଣମୂଳ ସ୍ତରର ଯୋଉ ସଂଗଠନ ଭଦ୍ରକରେ ଭୁଷୁଡି ପଡିଛି ଏବଂ ଅନ୍ୟପଟେ ଶୀର୍ଷ ନେତୃତ୍ୱ ଯେତେବେଳେ ବିଜେଡି ତାଙ୍କୁ ବାହାର କରୁଛି, ସେମାନେ ମଧ୍ୟ ବିଜେପିରେ ସାମିଲ ହେବେ। ବିଜେପିରେ ଶକ୍ତି ଆହୁରି ବଢିବ ଭଦ୍ରକ ଜିଲ୍ଲାରେ, ଏକଥା ଆମେ କହିପାରିବା। ଏବଂ ଅନ୍ୟପଟେ ଆପଣ ଜାଣିଛନ୍ତି, ଯଦିଓ ପ୍ରଫୁଲ୍ଲ ସାମଲ ଅଛନ୍ତି, ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ ହୁଅନ୍ତୁ କିମ୍ବା ତାଙ୍କର ଅନ୍ୟ ଯୋଉ ରହିଛନ୍ତି ପରିବାର, ସେମାନେ ମଧ୍ୟ ବିଜେପିରେ ସାମିଲ ହୋଇସାରିଛନ୍ତି। ତା ସହିତ ଅନ୍ୟ ଯୋଉ ଚେୟାରମ୍ୟାନ ହେଲେ, ଯୋଉ କାଉନସିଲର ମାନେ ହେଲେ, ସେମାନେ ମଧ୍ୟ ସାମିଲ ହୋଇସାରିଛନ୍ତି ବିଜେପିରେ। ତ କେଉଁ ନା କେଉଁଠି ଭଦ୍ରକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବିଜେଡି ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସେଇଭଳି ଅନ୍ୟ ଜିଲ୍ଲା ଗୁଡ଼ିକୁ ତାର ମଧ୍ୟ ରୋଗ ଡେଉଁଛି। ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ବିଜେଡିର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଭଳି ଯୋଉ ସ୍ଥିତି ଦଳରେ ଉପୁଜିଛି, ଆକୁ ନେଇ କେଉଁ ନା କେଉଁଠି ସୁପ୍ରିମୋଙ୍କର ଭାବିବାର ଆବଶ୍ୟକ ରହିଛି ଯେ ପଞ୍ଚାୟତ ନିର୍ବାଚନ ଯଦି ଫେସ୍ କରିବାକୁ ବିଜେଡି ଚାହୁଁଛି, ଯଦି ଗୋଟେ ଭଲ ରେଜଲ୍ଟ କରିବାକୁ ଚାହୁଁଛି, ତାହେଲେ ତୃଣମୂଳ ସ୍ତରର କର୍ମୀକୁ ବିଶ୍ୱାସ କରିବାକୁ ପଡିବ ଏବଂ ତାଙ୍କ ନେତାମାନଙ୍କୁ ମଧ୍ୟ ବିଶ୍ୱାସ କରିବାକୁ ପଡିବ। ଏବଂ କିଛି ନିର୍ଦ୍ଦିଷ୍ଟ କୋଟରୀକୁ ନେଇକି ଯେତେବେଳେ ବିଜେଡି ପରିଚାଳିତ ହେଉଥିବାର ଯୋଉ ଅଭିଯୋଗ ହେଉଛି ଏବଂ ତା ଭିତରେ ଏସବୁ କାର୍ଯ୍ୟକଳାପ ହେଉଛି, କିଛି ନେତାଙ୍କୁ ଦଳରୁ ନିଲମ୍ବନ କରାହଉଛି, ବହିଷ୍କାର କରାହଉଛି, ଏ ଯୋଉ କାର୍ଯ୍ୟ ହେଉଛି ଏହା ଦଳକୁ ଆହୁରି ଅଧିକ ଦୁର୍ବଳ କରୁଛି ବୋଲି ମଧ୍ୟ ରାଜନୀତି ମହଲ ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଯଦି ନେତାଙ୍କୁ ବିଶ୍ୱାସକୁ ନ ନେବେ ସୁପ୍ରିମୋ, ତାହେଲେ ଦଳ ଦିନକୁ ଦିନ ଅଧିକ ଦୁର୍ବଳ ହେବ ଏବଂ ଦଳ ଭାଙ୍ଗିଯିବାର ମଧ୍ୟ ଭୟ ରହିଛି। ରାଜ୍ୟସଭାରେ ଯେଉଁଭଳି ଆପଣ ଦେଖିଲେ କ୍ରସ୍ ଭୋଟିଂ ହେଲା, ପର ସମୟରେ 6 ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଗଲା। ଏସବୁ ଭିତରେ ବରିଷ୍ଠ ନେତାମାନଙ୍କୁ ଯଦି ଦଳରୁ ଏଭଳି ବାହାର କରାଯାଏ, ତାହେଲେ ବିଜେଡି ଖୁବ୍ ଶୀଘ୍ର ଖାଲି ହେଇଯିବ ଏବଂ ବିଜେପି ଅଧିକ ଶକ୍ତିଶାଳୀ ହୋଇକରି ସଂଗଠନ ମଜବୁତ କରିବ, ଏକଥା କହିବା ସୁନିଶ୍ଚିତ।
ବିଲକୁଲ, କୋଉଠି ନା କୋଉଠି ସୁପ୍ରିମୋ ଦଳରେ ସବୁକିଛି ଠିକଠାକ କରିବା ପାଇଁ ଲାଗିଥିବା ବେଳେ ଏପଟେ କିନ୍ତୁ ଅଙ୍କ ବିଗିଡ଼ି ଯାଉଛି। ଜଣଙ୍କ ପରେ ଜଣେ ବରିଷ୍ଠଙ୍କୁ ଏପରି ଦଳରୁ ନିଲମ୍ବନ କରାଯାଉଛି। ମଣ୍ଡଳ ଦମ୍ପତିଙ୍କୁ ନିଲମ୍ବନ କରାଯାଇଛି ଦଳରୁ। ବହୁତ ବହୁତ ଧନ୍ୟବାଦ। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଯାହାକୁ ନେଇ ଆମେ ଆଲୋଚନା କରୁଥିଲୁ। ଦଳର ଆଉ ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଲମ୍ବନ କରିଛି ବିଜେଡି। ପୂର୍ବତନ ବିଜେଡି ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ସେପରି ପୂର୍ବତନ ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ମଧ୍ୟ ନିଲମ୍ବନ କରାଯାଇଛି। ଉଭୟ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ଯଦି ଉଭୟ ବିଜେପିରେ ମିଶୁଛନ୍ତି, ତାହେଲେ ବିଜେପିର ହାତମୁଠା ଆହୁରି ସଶକ୍ତ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।